ସୁପରଷ୍ଟାର ବାବୁସାନ ଏବଂ ଅମ୍ଲାନଙ୍କ ଅଭିନୀତ ରହସ୍ୟ ରୋମାଞ୍ଚଭରା ଅରିଜିନାଲ ଓଡ଼ିଆ ଚଳଚ୍ଚିତ୍ର ମାଲ୍ୟଗିରି ସାରା ରାଜ୍ୟ ଏବଂ ରାଜ୍ୟ ବାହାରେ ମୁକ୍ତିଲାଭ କରି ଚାରିଆଡ଼େ ଦର୍ଶକୀୟ ପ୍ରଶଂସା ସାଉଁଟିବା ସହିତ ସବୁଠାରେ ପୂର୍ଣ୍ଣ ପ୍ରେକ୍ଷାଳୟରେ ଆଗେଇ ଚାଲିଛି। ସିନେମାର କାହାଣୀଟି ଅନୁଗୋଳ ନିକଟରେ ଥିବା ମାଲ୍ୟଗିରି ପର୍ବତ ଏବଂ ଏହାର ଉପତ୍ୟକାରେ ବନବାସ କରୁଥିବା ଆଦିବାସୀମାନଙ୍କୁ ନେଇ ଏକ କାଳ୍ପନିକ କାହାଣୀ। ଆମ ପୁରୀରେ ସିନେମା ହଲ୍ ନଥିବାରୁ ଏହି ସିନେମାଟି ଦେଖିବା ପାଇଁ ପୁରୀବାସୀ ବଞ୍ଚିତ ଥିଲେ। ଆଗରୁ ଆମେ କିଛି ସିନେମା ଟାଉନ୍ ହଲ୍ରେ ସଫଳତାର ସହିତ ପ୍ରଦର୍ଶିତ କରାଇଥିବାରୁ ଅନେକ ଦର୍ଶକ ଆମକୁ ଅନୁରୋଧ କରିଥିଲେ, ସିନେମାଟି ପୁରୀରେ ରିଲିଜ୍ କରାଯାଉ। ଦର୍ଶକୀୟ ଦାବିକୁ ସମ୍ମାନ ଜଣାଇ ଆସନ୍ତା 4 ଏବଂ 5 ନଭେମ୍ବର ମାତ୍ର 2 ଦିନ ପାଇଁ ପୁରୀ ଟାଉନ୍ ହଲ୍ରେ ମାଲ୍ୟଗିରି ସିନେମାଟି ସିନେମା ହଲ୍ ଭଳି ପ୍ରଦର୍ଶନ କରାଯିବା ନେଇ ବ୍ୟବସ୍ଥା କରାଯାଇଛି। ଅଧିକରୁ ଅଧିକ ଲୋକ ଦେଖିପାରିବା ପାଇଁ ଆମେ ଅପରାହ୍ନ 12ଟା, 3ଟା, ସନ୍ଧ୍ୟା 6ଟା ଏବଂ ରାତି 9ଟାରେ ଆମେ ଚାରୋଟି ଶୋର ଆୟୋଜନ କରିଛୁ। ପୂର୍ବଥର ଭଳି ସମାନ ଧରଣର ବ୍ୟବସ୍ଥା ଯଥା 24 ଫିଟ୍ ୱାଇଡ୍ର ଏଲ୍ଇଡି ପରଦା ଲଗାଯିବା ଏବଂ surround sound, air condition hall ଭଳି ଅନେକ ଆଧୁନିକ ବ୍ୟବସ୍ଥା ଟାଉନ୍ ହଲ୍ରେ ଆଗରୁ ରହିଛି। ଏହା ସହିତ ଉତ୍ତମ ସ୍ୱଚ୍ଛତା ଏବଂ ଆତିଥେୟତା ବ୍ୟବସ୍ଥା ସହିତ ଆମେ ସିନେମା ପ୍ରଦର୍ଶନ କରିବୁ, ଯାହାକି ସିନେମା ହଲ୍ର ଅଭାବକୁ ପୂରଣ କରିବ। ବିଶୃଙ୍ଖଳା ରୋକିବା ପାଇଁ ସମସ୍ତ ସିଟ୍ର ନମ୍ବର କରାଯିବା ସହ ଅପେକ୍ଷାକୃତ ଅଧିକ ଭଲ ସିଟ୍ର ମୂଲ୍ୟ ଅନ୍ୟଠାରୁ ସାମାନ୍ୟ ଅଧିକ ରଖାଯିବ। ଆୟୋଜନ ପାଇଁ ହେଉଥିବା ବହୁଳ ଖର୍ଚ୍ଚର ଭରଣା ନିମନ୍ତେ ସାଧାରଣ ଦର୍ଶକଙ୍କ ପାଇଁ ସ୍ୱଳ୍ପ ମୂଲ୍ୟ 150, 120 ଏବଂ 100 ଟଙ୍କାର ଟିକେଟର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ସିଟ୍ର ନମ୍ବର କରାଯାଇଛି। ପ୍ରତ୍ୟେକ ଦର୍ଶକ ନିଜ ପସନ୍ଦ ଅନୁସାରେ ସିଟ୍ ଚୟନ କରି ଟିକେଟ୍ କିଣିପାରିବେ। ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆଡଭାନ୍ସ ବୁକିଂ ଟିକେଟ୍ ପ୍ରଦାନ କରାଯାଉଛି। ଏ ବିଷୟରେ ଜନତାଙ୍କୁ ସୂଚନା ଦେବା ପାଇଁ ନଭେମ୍ବର 1, 2023 ତାରିଖ ସକାଳ 11 ଘଟିକା ସମୟରେ ଏକ ପ୍ରେସ୍ ବିବୃତ୍ତି ଜାରି କରାଯାଇଛି। ପୁରୀର ସିନେମା ପ୍ରେମୀଙ୍କୁ ଅନୁରୋଧ ଯେ ସେମାନେ ଟାଉନ୍ ହଲ୍ ଆସି ମାଲ୍ୟଗିରି ଚଳଚ୍ଚିତ୍ରକୁ ଉପଭୋଗ କରନ୍ତୁ ଏବଂ ଏହାକୁ ନିର୍ମାଣ କରିଥିବା ସୁପରଷ୍ଟାର ବାବୁସାନ ଏବଂ ଅନ୍ୟ କଳାକାରମାନଙ୍କୁ ଉତ୍ସାହିତ କରିବା ସହିତ ଚଳଚ୍ଚିତ୍ର ଶିଳ୍ପକୁ ଅଧିକରୁ ଅଧିକ ଉତ୍ସାହ ପ୍ରଦାନ କରନ୍ତୁ। ପ୍ରଥମ ନିମନ୍ତ୍ରଣ ମହାପ୍ରଭୁଙ୍କୁ ପ୍ରଦାନ କରି ଟିକେଟ୍ ବିକ୍ରି ଆରମ୍ଭ ହୋଇସାରିଛି। ସକାଳ 10ଟାରୁ ଅପରାହ୍ନ 5ଟା ମଧ୍ୟରେ ଟାଉନ୍ ହଲ୍ ନିକଟରେ ଟିକେଟ୍ ଉପଲବ୍ଧ ଅଛି। ସିଟ୍ ଏବଂ ଶୋ ସୀମିତ ଥିବାରୁ ଟିକେଟ୍ ବୁକିଂ ସହାୟତା ନିମନ୍ତେ ମୋବାଇଲ ନମ୍ବର ଜାରି କରାଯାଇଛି। ପୁରୀରୁ ଯଯାତି କେଶରୀ ନାୟକଙ୍କ ସହ ବିକ୍ରମ ବେହେରାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।